ଲୋକଙ୍କ ଭଲ ପାଇବା ମୁଁ କହିବା ଅପେକ୍ଷା ଆପଣଙ୍କ ଆଖି ସାମ୍ନାରେ ଆପଣ ଦେଖିପାରୁଥିବେ। ଲୋକଙ୍କ ଭଲ ପାଇବା ବିଗତ ଦିନରେ ତୁଳସୀ ଗଣନାଟ୍ୟ ସାଙ୍ଗରେ ଥିଲା, ଏବେ ବି ସେମିତି ରହିଛି ଆଉ ଆଶା କରିବି ଆଗ ଦିନରେ ଏମିତି ରହିବ।
ଲୋକଙ୍କ ଭଲ ପାଇବା, ହାଉସଫୁଲ, ଦିନ 11ଟାରୁ ଟିକେଟ ସରିଗଲାଣି।
ଆଜ୍ଞା।
ଆପଣଙ୍କ ଚାହିଦା ରହିଛି?
ଆଜ୍ଞା।
ଲୋକଙ୍କର ଆପଣଙ୍କ ପ୍ରତି ଚାହିଦା ରହିଛି, ଭଲ ପାଇବା କେମିତି ଦେଖୁଛନ୍ତି?
ଲୋକଙ୍କର ମୋ ପ୍ରତି ଭଲ ପାଇବାଠୁ ବେଶୀ ଭଲ ପାଇବା ଅଛି ତୁଳସୀ ଗଣନାଟ୍ୟ ପ୍ରତି। ସେଥିପାଇଁ ଲୋକମାନଙ୍କର ଅପେକ୍ଷା ଥିଲା ଯେ ତୁଳସୀ ଗଣନାଟ୍ୟ କେବେ ଆସିବ ଏବଂ ସେ ତାଙ୍କର ଭଲ ପାଇବା ତା ପ୍ରତି ଅଜାଡ଼ି ଦେବେ ଏବଂ ତାର ଫଳ ଆପଣ ଦେଖୁଛନ୍ତି। ଆଜି ତୁଳସୀ ଗଣନାଟ୍ୟ ଆପଣଙ୍କ ସାମ୍ନାରେ 3 ରାତି ଧରି ହାଉସଫୁଲ୍ କରିଛି।
ଷ୍ଟେଜରେ ଆମେ ଗୋଟେ ସିନ୍ ଦେଖିଲେ, ମାଆଙ୍କୁ ବାଡ଼ଉଥିବା ସିନ୍, ଆପଣ ପୁରା ଭିତରେ ହଜି ଯାଇଥିଲେ, କିନ୍ତୁ ଦର୍ଶକ ରାଗିଗଲେ, କଣ କହିବେ?
ମୁଁ ସବୁବେଳେ ଚେଷ୍ଟା କରେ, ଦର୍ଶକ ଭଗବାନ, ଯେତିକି ପଇସାରେ ସେମାନେ ଟିକେଟ୍ କାଟୁଛନ୍ତି ତାର ଉଚିତ ମୂଲ୍ୟ ପାଇବା ଦରକାର। ତେଣୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି ଅଭିନୟ ବିଷୟରେ, ମୁଁ ସେତିକି ଅଭିନୟ କରେ ଏବଂ ତାର ଫଳ ଦର୍ଶକ ଦିଏ।
ସିନ୍ରେ ସେ ସମୟରେ ମାଆଙ୍କୁ ଯୋଉ ବାଡ଼ଉଥିଲେ, ଆପଣଙ୍କ ସିନ୍ଟା ଥିଲା, ଆପଣଙ୍କୁ କେତେ କଷ୍ଟ ହେଇଛି କଲାବେଳେ?
ଯଦି ଗୋଟେ କଳାକାର ହିସାବରେ ଦେଖିବି, ତାହେଲେ ସେ ଜାଗାରେ ମାଆକୁ ବାଡ଼େଇବାର କଥା ଅଛି ତ ମାଡ଼ ହିଁ ହୁଏ। କିନ୍ତୁ ମୁହଁରୁ ମେକଅପ୍ ଛଡ଼େଇ ଦେବା ପରେ, ସେ ସିନ୍ ସରିଯିବା ପରେ ଗୋଟେ ପୁଅ ହିସାବରେ ନିହାତି କଷ୍ଟ।
କହିପାରିବା ଗତ ବର୍ଷ ଏଇ ସେମ୍ କାହାଣୀଟି ହେଇଥିଲା ଏବଂ ହାଉସଫୁଲ ମଧ୍ୟ ହେଇଥିଲା। ଏ ବର୍ଷ ବି ହାଉସଫୁଲ। ଲୋକମାନଙ୍କର ଚାହିଦା ନ୍ୟୁଜ୍ଙ୍କ ପ୍ରତି ଏବଂ ଆପଣଙ୍କ ପାଇଁ ଯାତ୍ରା ପ୍ରତି ଅନେକ ବଢିବାରେ ଲାଗିଛି। ଭୁବନେଶ୍ୱର ଭଳି ସହରରେ ବି ହାଉସଫୁଲ ହେଉଛି, କେମିତି ଦେଖୁଛନ୍ତି?
ନିହାତି ଭଲ ଲାଗିବ, ନିହାତି ଭଲ ଲାଗିବ। ଭଲ ପାଇବା ପାଇଁ କାହାକୁ ଭଲ ଲାଗେ? ଭଲ ପାଇବାଟା ସମସ୍ତେ ଭଲ ପାଆନ୍ତି, ତେଣୁ ଭଲ ପାଇବାଟା ସମସ୍ତେ।
କଥା ଚର୍ଚ୍ଚା ରହିଛି ଯେ ଆପଣ ନେକ୍ସଟ ଇୟର
ଚର୍ଚ୍ଚା ସେ ବିଷୟରେ ଏଥିରେ ତ ଚର୍ଚ୍ଚାର ଆଉ କୌଣସି ମାନେ କଥା ନାହିଁ। ମୁଁ ତ ଖୋଲି ବର୍ଷ ତୁଳସୀ ଛାଡ଼ି ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ହେଇଛି।
ଆମେ କହିପାରିବା ଆପଣଙ୍କ ପାଇଁ ଯୁବବର୍ଗ ମାନେ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି, ତାକୁ ନେଇ କେମିତି ଦେଖୁଛନ୍ତି?
ଯଦି ଆପଣଙ୍କ କଥା ପ୍ରକୃତରେ ସତ୍ୟ ହେଇଥାଏ ଏବଂ ଯୁବଗୋଷ୍ଠୀ ମୋ ପାଇଁ ଯାତ୍ରା ପାଇଁ ଆକୃଷ୍ଟ ହେଉଥାନ୍ତି, ତେଣୁ ଆମେ ଆଗକୁ ଆସିବା ଦରକାର। କେବଳ ଆମ ଯାତ୍ରା ନୁହଁ, ମୁଁ ଥିବା ଯାତ୍ରା ଅନୁଷ୍ଠାନ ନୁହଁ, ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନ ସେମିତି ଭଲ ପାଇବା ଦେବା ଦରକାର। କେବଳ ଯାତ୍ରା ସଂସ୍କୃତି ନୁହଁ, ଆମର ପ୍ରତ୍ୟେକଟି ଲୋକକଳା, ଆମ ପ୍ରତ୍ୟେକଟି ପରମ୍ପରା, ଆମ ସଂସ୍କୃତି ସବୁକୁ ଆମେ ହାତରେ ହାତ ମିଶାଇ ଆଗକୁ ଆଣିବା ଦରକାର।
ଶେଷ ପ୍ରଶ୍ନ ଭାଇ ରହିବ, ନିଛକ କଳାକୃତି ପାଇଁ, ଆପଣଙ୍କର କଳାକାର ପାଇଁ, ନିଛକ ଆପଣଙ୍କର ଅଭିନୟ ପାଇଁ ଆଜି ଲୋକମାନଙ୍କ ଭିତରେ ଆପଣ ପ୍ରିୟ। ଏଇ ଅଭିନୟ ପାଇଁ ଭଗବାନଙ୍କ ବରଦାନ କହିପାରିବା ନା ଆପଣଙ୍କ ପରିଶ୍ରମ?
ଆପଣ ନିଛକ ଅଭିନୟ ବୋଲି ଯାହାକୁ କହୁଛନ୍ତି, ସେଇଟା କ'ଣ ମୁଁ ଜାଣିନି। ମୋ ଜାଣିଛି ସେତିକି ହିଁ ଅଭିନୟ କରିଛି। ସେଇଟା କେତେ ଦୂର ଠିକ୍ କି କେତେ ଦୂର ଭଲ ମୁଁ ଜାଣିନି, ବାସ୍ ମୁଁ ଅଭିନୟ କରିଛି। ଆଜ୍ଞା, ପ୍ରାୟ ସେ ବହି ଏଇଠି ହେବ ନାହିଁ, ଏଇ ଅଧାରାତିର ସାଥୀ ଚାଲିବ। ବୋଧେ କମିଟି ଲୋକଙ୍କର ନିଷ୍ପତ୍ତି ସେୟା ଯେ ଏଇ ନାଟକର। ଯଦି ଦର୍ଶକଙ୍କ ଡିମାଣ୍ଡରେ ନ ଚାଲନ୍ତା, ତାହେଲେ ହାଉସଫୁଲ୍ କାହିଁକି ହୁଅନ୍ତା? ଯେବେ ଦର୍ଶକ କମିବା ଆରମ୍ଭ ହେବେ ତ ନିହାତି ନାଟକ ବଦଳିବ। Thank you.